ମଣିଷ ମୁଣ୍ଡରେ ଉଠୁଛି ଗଛ, ଲୋକେ ଦେଖି ହେଲେ ଚକିତ। ଫସଲ ପାଇଁ ଆବଶ୍ୟକ ନାହିଁ ଜମି, ମୁଣ୍ଡରେ ହେଉଛି ଏମିତି ଚାଷ। ହଁ ଦର୍ଶକ ବନ୍ଧୁ, କଥା ଆଜି କି ବର୍ଷ ତଳର ନୁହେଁ। 40 ବର୍ଷ ଧରି ନିଜ ମୁଣ୍ଡରେ କରିଛନ୍ତି ଧାନ ଚାଷ। ମୁଣ୍ଡ ଉପରେ କରିଛନ୍ତି ଧାନ ଅମଳ। ଆଉ ମୁଣ୍ଡରେ ଚାଷ କରିବା ହେତୁ ନିଜ ନାଁ ମଧ୍ୟ ଦେଇଛନ୍ତି ଚାଉଳର ପିତା। ନିଜକୁ ଓ ନିଜ ଆତ୍ମାକୁ ଖାଇବାକୁ ଦେବାକୁ ଏଭଳି ମୁଣ୍ଡରେ ଚାଷ କରିଛନ୍ତି ବୋଲି କହିଛନ୍ତି ଏହି ବୃଦ୍ଧ ଜଣକ। ଏଭଳି ଅଜବ ଦୃଶ୍ୟ ଦେଖିବାକୁ ମିଳିଛି ଭାରତର ଏକ ଛୋଟ ଗାଁରେ। 10 ଦଶନ୍ଧି ଧରି ନିଜ ମୁଣ୍ଡରେ ଏଭଳି ଚାଷ କରୁଛନ୍ତି ଏହି ବୃଦ୍ଧ ଜଣକ। ନିଜକୁ ଚାଉଳର ପିତା କହିବା ସହ ମୁଣ୍ଡରେ ମଧ୍ୟ ଚାଉଳ ଚାଷ କରିଛନ୍ତି। ତେବେ ଏହି ବୃଦ୍ଧ ଜଣଙ୍କର ଏଭଳି କାମ ଦେଖି କୌତୂହଳ ଓ ପ୍ରଶଂସା ସୃଷ୍ଟି କରିଛି। ତେବେ ଏହି ବାବାଙ୍କ ମୁଣ୍ଡରେ ଚାଉଳ ପାଇଁ 4 ଦଶନ୍ଧି ଉତ୍ସର୍ଗ ରହିଛି। ତାଙ୍କ କେଶ ମଧ୍ୟ ଚାଉଳର ମୂଳ ସହ ଜଡ଼ିତ ରହିଛି। ଆଉ ଏହି ବାବାଙ୍କର ଈଶ୍ୱରଙ୍କ ଉପରେ ଗଭୀର ବିଶ୍ୱାସ ମଧ୍ୟ ରହିଛି। ସେ କହିଛନ୍ତି, ମୁଁ ଯାହା ବି କରୁଛି ତାହା ଭଗବାନଙ୍କ ଇଚ୍ଛା। ସେପଟେ ବାବାଙ୍କ ମୁଣ୍ଡରେ ଏଭଳି ଚାଉଳ ଚାଷ ଦେଖି ଲୋକେ ଆଶ୍ଚର୍ଯ୍ୟ ହେବା ସହ ସୋସିଆଲ ମିଡ଼ିଆରେ ମଧ୍ୟ ବେଶ ଭାଇରାଲ ହେଉଛି ଏହି ବୃଦ୍ଧଙ୍କ ରୂପ ଏବଂ ବୃଦ୍ଧଙ୍କ ନାଁ। ବୃଦ୍ଧଙ୍କ ନାଁ ମଧ୍ୟ ଅତି ଅଜବ ରହିଛି। ବୃଦ୍ଧ ନିଜ ନାଁକୁ ଚାଉଳର ପିତା ବୋଲି ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।